ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଏକ ସମ୍ବଲପୁରୀ ଝୁଲା ବାଦ୍ୟ ଶିଖିବା, ଯେଉଁ ଝୁଲା ବାଦ୍ୟ ଆପଣମାନେ ଶିଖିଲେ ବିଭିନ୍ନ ପ୍ରକାର ସମ୍ବଲପୁରୀ ଭଜନ ତଥା ଜଗନ୍ନାଥ ଭଜନ, ଯେଉଁ ଭଜନ ଗୁଡ଼ିକ ଦାଦରା ତାଳର ଦ୍ରୁତ ଲୟରେ ଥିବ, ସେଇ ଭଜନ ଗୁଡ଼ିକରେ ଆପଣ ସୁନ୍ଦର ଭାବରେ ବାଦନ କରିପାରିବେ। ଯେଉଁ ଭାଇମାନେ ପ୍ରଥମ ଥର କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ବୋଲଟି ପ୍ରଥମେ ବଜେଇବେ କେବଳ ତା ତା ତାତିନି, ତା ତା ତାତିନି, ତା ତା ତାତିନି। କେମିତି ବଜେଇବେ ତା ତା ତାତିନି ଦେଖନ୍ତୁ। ଏଇ ଯୋଉ ତା, ଏଇ ତା ବଜେଇବାର ତରିକା ଟିକେ ଭିନ୍ନ। କେମିତି? ଆପଣ ଯେତେବେଳେ ତାଟା କରୁଛନ୍ତି, ଏଇ ବିଶ ଆଙ୍ଗୁଳିରେ ଏଇଟାକୁ ଯୋଉ ଆମର କୁହାଯାଉଛି କ'ଣ ଓଢଣା ବା ଅନ୍ଧାରୀ, ଏଇଠି ଆଉ ଏଇ ଧଳା ଅଂଶର କିଛି ଜାଗାରେ ଏଇ ବିଶ ଆଙ୍ଗୁଳି ବାଜିବ, ଆଉ ଏଇ ଆଙ୍ଗୁଳି ଏଇ ଜାଗାରେ କିରଣର ପାଖକୁ ଏଇ ଧଳା ଜାଗାରେ ଚାପି ହେଇକି ଟିକେ ରହିବ। ସେଇ ଚାପି ହେଇକି ଆପଣ ତାଟା ବାଦନ କରିବେ। କେମିତି ବାଜିବେ? ଏଇଭଳିଆ ବାରମ୍ବାର ବାରମ୍ବାର ଏଇ ତାଟା ବଜେଇଲା ବେଳେ ବାରମ୍ବାର ଅଭ୍ୟାସ କଲେ ଏଇ ତାଟା ହେଇଯିବ। ହେଲେ ବୋଲଟି ହଉଛି ତା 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 ତିନି, ତା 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 ତିନି। କେମିତି ବଜାଉ? ତା ତା ଦିଥର ବଜେଇଲେ, ତାପରେ ଆଉ ଥରେ ତା ତିନି, ତା ତିନି, ତା ତିନି। ଅର୍ଥାତ୍ ତା, ଏଇ ଯୋଉ ତା ତିନି, ଏଇ ଆଙ୍ଗୁଳିରେ ଏଇ ମଝିରେ ତିନି, ତା ତିନି, ତା ତିନି, ତା ତିନି। ହେଲେ ବୋଲଟି କଣ ବାଜୁଛି ନା ତା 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 ତିନି। ଆପଣ ଧୀରେ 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 ପ୍ରାକ୍ଟିସ କରିବେ। ତା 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 ତିନି, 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 ତା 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 ତିନି। ଏଇ ତା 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 ତିନି ଯେତେବେଳେ ଆପଣ ବାଦନ କରୁଛନ୍ତି, ହଡ଼ବଡ଼େଇବେ ନାହିଁ। ଧୀରେ ଧୀରେ ଆପଣ ତା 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 ତିନି, ତା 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 ତିନି ଏଇଭଳିଆ ପ୍ରାକ୍ଟିସ କରିବେ। ମୁଁ ଆପଣଙ୍କୁ ଯେମିତି କହିଲି ତାଟା ବଜେଇବା ପାଇଁ, ଏଇଠି କିରଣର ଏଇ ପାଖରେ ଏଇ ଆଙ୍ଗୁଳି ରଖିବେ ଆଉ ବିଶ ଆଙ୍ଗୁଳିକୁ ଏଇ ଆମର ଓଢଣା ଆଉ ଏଇ ଧଳା ଜାଗା ମଝିରେ ଆପଣ ଏମିତି ବାଦନ କରିବେ ଏଇଭଳିଆ କରି। ଏଇଟା ଯେତେବେଳେ ଆପଣଙ୍କର ସାଉଣ୍ଡଟା ତା ଆସିଯିବ, ତାପରେ ତା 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 ତିନି, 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 ଏମିତିକି ଆପଣ ପ୍ରାକ୍ଟିସ କରିବେ। ଦ୍ୱିତୀୟ ବୋଲଟି ଏଇଟା ଯେତେବେଳେ ଆପଣଙ୍କର ଅଭ୍ୟାସ ହେଇଯିବ, ତାପରେ ଦ୍ୱିତୀୟ ବୋଲଟି ହେଉଛି ତା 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 ତିନି ତା ଧିନା ତିନି। କେମିତି ହଉଛି? ଆଗ ବୋଲଟି ବଜଉଛି, ତାପରେ କେମିତି ବାଜୁଛି କହିବି। ତା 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 ତିନି ଧିନା ତିନି, ତା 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 ତିନି। କେମିତି ବାଜିଲା? ତା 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 ତିନି ହେଇଯାଇଛି। ତା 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 ତିନି, ତା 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 ତିନି, ତା ଗ। ଏଇ ବିଶ ଆଙ୍ଗୁଳିରେ ଗଟା ଚୁପ୍ କି ଗ କରିବେ। ତା ଗ ଧି, ତାଗ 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 ଧି ଧି। ଯେତେବେଳେ ହଉଛି, ୟାକୁ ଆପଣ ଚାପିବେ, ଏଇ ଜାଗାରେ ଚାପିବେ ବିଶ ଆଙ୍ଗୁଳିକୁ। ଏଇ ଯୋଉ ସେଇ ସମାନ ସମୟରେ ଆପଣ ଟପାଟା ଦି ତିନି ପ୍ରକାର ବଜେଇ ପାରିବେ ଆପଣ। କେମିତି? ଏମିତି ଆଗ ଖୋଲା ଏମିତି କହିକି ତାପରେ ତାକୁ ଜାକି ଦେବେ ଏମିତିଆ। ଯଦି ଏଇଟା ନ ହଉଛି, ଖାଲି ଖାଲି କଲେ ମଧ୍ୟ ଚଳିବ, କିମ୍ବା ଆପଣ ଟିକେ ଉଠେଇ ଦେବେ ଏମିତି। ଏଇ ସମୟରେ ବିଶ ଆଙ୍ଗୁଳିକି ଆପଣ ଏଠି ଚାପିଥିବେ। ଆଉ ଥରେ ଦେଖନ୍ତୁ। ତା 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 ତିନି ତାଗ ଧିନା ତାଗ ଧିନା ତାଗ ଧିନା ତାଗ ଧିନା। ଏଇଟା ଆପଣଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ ଯଦି ଧୀରେ ଧୀରେ ୟାକୁ ପ୍ରାକ୍ଟିସ କରିବେ, ବହୁତ ସହଜ ହେଇଯିବ। ତା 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 ତିନି। ଏମିତିକି ତାଗ ଧିନା ତିନି, ତା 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 ତିନି, ତାଗ ଧିନା ତିନି।
ଏମିତିକି ଆପଣ ଦ୍ୱିତୀୟ ବୋଲଟି ମଧ୍ୟ ଧୀରେ ଧୀରେ ପ୍ରାକ୍ଟିସ ହେଇଯିବ। ତାପରେ ତୃତୀୟ କେବଳ ତାଗ ଧିନା ତିନି, ତାଗ ଧିନା ତିନି, ତାଗ ଧିନା ତିନି, ତାଗ ଧିନା ତିନି। ଆମେ ତାକୁ ଉଚ୍ଚାରଣ ତାକ ଧିନା ତିନି କହୁ, କିନ୍ତୁ ପ୍ରକୃତରେ ଏଇଟା ଆପଣ ଯଦି ଏମିତି ଲଗେଇଦେବେ କ ଶବ୍ଦ ହେଇଯିବ, ଟିକେ ଛାଡ଼ିଦେଲେ ଗ ଶବ୍ଦ ହେଇଯିବ। ଏମିତି ଯଦି ତାକୁ ଚାପିକି ରଖିବେ କ ହେଇଯିବ। ତାହେଲେ ତାକ ଧିନା ତିନି ବା ତାକ ଧିନା ତିନି ଏମିତି ବଜେଇବା। କେମିତି ବଜେଇବା ନା, ତାଗ ତାଗ ଧିନା ତିନି ତାଗ ଧିନା। ଦେଖନ୍ତୁ, ତାଗ ଧିନା ତା ତାଗ ଧିନା ତିନି ତା ଗ ଧିନା ତିନି। ଏମିତିକି ତାଗ ଧିନା ତିନି ତାଗ ଧିନା ତିନି ଆପଣ ଧୀରେ ଧୀରେ ପ୍ରାକ୍ଟିସ କରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଆଉ ଏକ ଭେରିଏସନ, ଏଇ ଝୁମର ତାଳ ବା ସମ୍ବଲପୁରୀ ଝୁଲାର ଆଉ ଏକ ଭେରିଏସନ ସମ୍ବନ୍ଧରେ ଜାଣିବା। ଭେରିଏସନଟି ହେଉଛି ତାଗ ଧିନା ଧିନି ଧା ଧା ନା ଧିନି ତାକ ଧିନା ତିନି ତା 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 ତିନି ତାକ ଧିନା ଧିନି ଧା ଧା ନା ଧିନି ତାକ ଧିନା ତିନି ତା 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 ତିନି। ଧିନା ତିନି ତା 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 ତିନି ତାକ ଧିନା ଧିନି ଧା ଧା ନା ଧିନି ଧିନା ତିନି ତା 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 ତିନି ଧିନା ଧିନି ଧା ଧା ନା ଧିନି ଧିନା ତିନି ତା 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 ତିନି। ଆପଣ ଏଇ ବୋଲଟି ପୂର୍ବ ବୋଲ ଗୁଡ଼ିକ ଯଦି ଆପଣ ପ୍ରାକ୍ଟିସ କରିଦେଇଛନ୍ତି, ତାହେଲେ ଏ ବୋଲଟି ବଜେଇବାରେ କିଛି ଅସୁବିଧା ହେବ ନାହିଁ। ସେମିତି ତା ତାଗ ଧିନା ଧିନି ଧା ଧା ତାଗ ଧିନା ଧିନି ଧା ଧା ନା ଧିନି ତାଗ ଧିନା ତିନି ତା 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 ତିନି ଧା ଧା ନା ଧିନି ଧିନା ଧିନି ତା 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 ତିନି ଧିନା ଧିନି ଧା ଧା ତିନି ଧିନା ତିନି ତା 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 ତିନି ଧିନା ଧିନି ଧା ଧା ନା ଧିନି ତାକ ଧିନା ତିନି ତା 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 ତିନି ତାକ ଧିନା ଧିନି ଧା ଧା ନା ଧିନି ତାକ ଧିନା ତିନି ତା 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 ତିନି। ଏମିତି ଆଗରେ ଆପଣ ଧୀରେ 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 ଏଇ ବୋଲଟିକି ବଜାଇବେ। ତାପରେ ଶେଷରେ ଆଉ ଗୋଟିଏ ବୋଲ ଅଛି, ସେଇଟା କେବଳ ଲଗାଣ ବୋଲଟି। ଯେତେବେଳେ ଆପଣ ଦ୍ରୁତ ଲୟରେ ବଜାଉଛନ୍ତି, ଏଇ ଯୋଉ ତାକ ଧିନା ତିନି ତାକ ଧିନା ତିନି କରୁଥିଲେ, ଏଇ ବୋଲଟି ହେବ ତାକ ଧିନା ତିନି ଧା ଧା ତାତିନି ତାକ ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି ତାକ ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି ତାଗ ଧିନା ଧିନି ଧା ଧା ତାତିନି ତାଗ ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି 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 ତାତିନି, ଅର୍ଥାତ୍ ତା ତିନି ତା ତିନି। ଏଇ ତାତିନିଟା ଆପଣ ଯଦି ଶିଖିଗଲେ, ଆପଣଙ୍କୁ ଏ ବୋଲଟି ବଜେଇବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଥରେ ବଜେଇ ଯାଉଛି। ତାକ ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି ଧିନା ଧିନି ଧା ଧା ତାତିନି। ଏଇଭଳିଆ କି ଆପଣ ସବୁତିକ ବୋଲକୁ ପ୍ରାକ୍ଟିସ କରିବେ, ଶେଷରେ ତିହାଇ ଦେବେ। ଆଗରୁ ୟା ପୂର୍ବରୁ ଏକ ସମ୍ବଲପୁରୀ ବୋଲ ମୁଁ ଅପଲୋଡ଼ କରିଥିଲି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଆପଣ ତିହାଇ ଅଛି। ଆପଣ ଆଜି ଏଇ ତିହାଇଟି ଆପଣ ବଜେଇ ପାରେ। ତିନି ଥର ଏମିତିକି ଆପଣ ଏଇ ଯୋଉ ତିହାଇଟି ଆପଣ ଶେଷରେ ବଜେଇ ପାରିବେ ଗୀତକୁ ନେଇକି। ଯଦି ଆପଣ କୌଣସି ଆମର ଭଜନ ବାଜୁଛି, ତାହେଲେ ଆପଣ ଏ ତିହାଇଟି ନ ଦେଇକିରି ଧିନି ଧା ଧିନି ଧା ଧିନା ଏମିତି ବି କରିପାରିବେ। ଧିନି ଧା ଧିନି ଧା ଧିନା ଧିନି ଧା ଧିନି ଧା ଧିନା ଏମିତି ବି ଆପଣ କରିପାରିବେ। ଯେକୌଣସି ଆପଣ ମାନ କିମ୍ବା କାଟ ଦେଇକି ଆପଣ ବଜେଇ ପାରିବେ। ଏ ବୋଲ ସହିତ ଆପଣ ଖଞ୍ଜଣି ମଧ୍ୟ ସୁନ୍ଦର ଭାବରେ ସଙ୍ଗତ କରିପାରିବେ।
ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ମୃଦଙ୍ଗ ଶିକ୍ଷା କରନ୍ତୁ। ହରିଭଜନରେ, ହରେକୃଷ୍ଣ ମହାମନ୍ତ୍ରରେ ବଜେଇ ଟିକିଏ ମନରେ ଶାନ୍ତି ପ୍ରାପ୍ତି କରନ୍ତୁ। ଆପଣ ଭଲରେ ରୁହନ୍ତୁ, ଆପଣଙ୍କର ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।